ସୀମାଞ୍ଚଳ, ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ତ ପୁରୀରେ କିଛି ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଲାଣି କି? ଶୀତୁଆ ସକାଳରେ ବନ୍ଦ ଯେଉଁ ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପୁରୀରେ?
ରିମା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆଜି 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ଦରଦାମ ବୃଦ୍ଧି ହେଉ, ବେକାରୀ ସମସ୍ୟା ଏବଂ ସର୍ବନିମ୍ନ ବେତନ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଏଭଳି ଭାବରେ 12 ଦଫା ଦାବି ନେଇ 10ଟି ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଦିଆଯାଇଛି ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଛି 24 ଘଣ୍ଟା ବନ୍ଦ ଡାକରାରେ। ଏବଂ ପୁରୀରେ ଦେଖିପାରିବା ଗୋଟେ ଆଂଶିକ ପ୍ରଭାବ ପଡ଼ିଛି। କାରଣ ଦେଖନ୍ତୁ, ବଡ଼ଦାଣ୍ଡରେ ଆମେ ଛିଡ଼ା ହେଇଛୁ, ବଡ଼ଦାଣ୍ଡରେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି ଆଜି ଏବଂ ଗାଡ଼ି ଚଳାଚଳ ଗୋଟେ ପ୍ରକାର ମଧ୍ୟ ଠପ୍ ହେଇଯାଇଛି। ବଡ଼ଦାଣ୍ଡ ମଧ୍ୟ ଖାଁ ଖାଁ ଲାଗୁଛି ଏବଂ ମୋଟାମୋଟି କହିପାରିବା ଗୋଟେ ଆଂଶିକ ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ଯେଉଁ ଶୀତିଆ ସକାଳରେ ଯେଭଳି ଭାବେ ଖାଁ ଖାଁ ବଡ଼ଦାଣ୍ଡ ଲାଗୁଛି, ନିହାତି ପକ୍ଷେ କହିପାରିବା ଗୋଟେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଦେଖନ୍ତୁ, ଯେଉଁ ବସ୍ ଷ୍ଟାଣ୍ଡ କଥା କହିପାରିବା କିମ୍ବା ରେଲୱେ ଷ୍ଟେସନ କଥା କହିପାରିବା, ସେ ବସ୍ ଷ୍ଟାଣ୍ଡ ମଧ୍ୟ ବସ୍ ସବୁ ବନ୍ଦ ରହିଛି। ବସ୍ ଷ୍ଟାଣ୍ଡରେ ମଧ୍ୟ ବସ୍ ଗୁଡ଼ିଏ ସବୁ ବନ୍ଦ ରହିଛି। ଏବଂ ରେଲୱେ ଷ୍ଟେସନ କଥା ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରେନ୍ ଚଳାଚଳ ଆରମ୍ଭ କରିନି, ହୁଏତ 8ଟା ଯେଉଁ ରହିଛି, 8ଟା ପରେ ସମସ୍ତ ଟ୍ରେନ୍ ଚଳାଚଳ ଯେଉଁ ଚାଲିବ, ସେହି ସମୟରେ ହିଁ ଯେଉଁ ଏଇ ଯେଉଁ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ତାକୁ ଯାଇକି ରେଳରୋକ କରାଯିବ ଏବଂ ସେହି ସମୟରେ ଆମେ ସୂଚନା ପାଇପାରିବା। ଅନ୍ୟପଟେ ଯଦି କହିବା, ଯେଉଁ ସ୍କୁଲ କଲେଜ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇ ନାହିଁ ଏବଂ ଯେଉଁ ସତର୍କ ରହିବାକୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ମୋଟାମୋଟି କହିବା, ବ୍ୟାଙ୍କ ସେବା ଏକ ପ୍ରକାର ଠପ୍ ହେଇଛି ଏବଂ ଅନ୍ୟାନ୍ୟ ସରକାରୀ ଯେଉଁ ଅଫିସ ସେଗୁଡ଼ିକ ମଧ୍ୟ ଠପ୍ ହେଇଛି। କିନ୍ତୁ କାର୍ଯ୍ୟାଳୟକୁ ଆସିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, କର୍ମଚାରୀମାନେ କାର୍ଯ୍ୟାଳୟ ଆସିବେ ଏବଂ ଯେଉଁ ସରକାରୀ ବିଦ୍ୟାଳୟ ରହିଛି ସେମାନେ ମଧ୍ୟ ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ବିଦ୍ୟାଳୟକୁ ଆସିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଯାହା ହେଉନା କାହିଁକି, ଯେଉଁ ଏଇ 24 ଘଣ୍ଟା ବନ୍ଦ ଡାକରାରେ ପୁରୀରେ କିଛି ମାତ୍ରା ଆଂଶିକ ପ୍ରଭାବ ପଡ଼ୁଛି। ଇଏ ହେଉଛି ଆମେ ଯେଉଁ ଦେଖାଉଛେ ବଡ଼ଦାଣ୍ଡର ଦୃଶ୍ୟ ରୀମା ଦେଖାଉଛେ। ଏବଂ ଦେଖନ୍ତୁ, ସବୁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି ଏବଂ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି ଏବଂ ଚକଅଖ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିହାତି ପକ୍ଷେ କହିବ ୟାର ଆଂଶିକ ପ୍ରଭାବ ପଡ଼ୁଛି ବଡ଼ଦାଣ୍ଡରେ।
ସୀମାଞ୍ଚଳ, ଆପଣ ଯାହା ସୂଚନା ଦେଉଥିଲେ, ପୁରୀରେ ବର୍ତ୍ତମାନ ସମୟରେ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କିଛି ମାତ୍ରାରେ ଗାଡ଼ି ଚଳାଚଳ କରିଛି, ହୁଏତ ଆଉ କିଛି ସମୟ ପରେ ଏ ଦୃଶ୍ୟ ବି ଦେଖିବାକୁ ମିଳିନପାରେ, ଯେତେବେଳେ ଶ୍ରମିକ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ ବା ଯେଉଁମାନେ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି, ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ହୁଏତ ପୁରା ସୁନସାନ ହୋଇଯିବ ପୁରୀ।
ନିହାତି ପକ୍ଷେ ରିମା, ଦେଖନ୍ତୁ, ଆମେ କହି ରଖୁଛେ ଯେହେତୁ ସମୟ ମାତ୍ର 6ଟା ବାଜିଛି ଏବଂ ସେହି ସମୟରେ ବିଭିନ୍ନ ଯେଉଁ ଶ୍ରମିକ ସଂଗଠନ ପକ୍ଷରୁ ତାଙ୍କର କେହି ବି ବାହାରକୁ ଓହ୍ଲେଇ ନାହାନ୍ତି, ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି ଏବଂ ସମୟ ବଢ଼ିବା ସହିତ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ ଏବଂ ସେ ଯେଉଁ ବସ୍ ଷ୍ଟାଣ୍ଡ ପିକେଟିଂ କରିବେ, ବନ୍ଦ କରିବେ ଏବଂ ସହିତ ରେଲୱେ ଷ୍ଟେସନ, ବିଭିନ୍ନ ଯେଉଁ ଅନୁଷ୍ଠାନ, ବିଦ୍ୟାଳୟ ଅନୁଷ୍ଠାନ ରହିଛି, ସେଗୁଡ଼ିକ ସବୁ ବନ୍ଦ କରିବା ପାଇଁ ତାଙ୍କର ଯାହା ଯୋଜନା ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ସେମାନେ ମଧ୍ୟ ଏସବୁ ସ୍ଥାନକୁ ବନ୍ଦ କରିବେ। କିନ୍ତୁ ପୂର୍ବରୁ ମାଇକ୍ ଯୋଗେ ମଧ୍ୟ ବଡ଼ଦାଣ୍ଡରେ ଯାହା ତାଙ୍କର ସୂଚନା ଦିଆଯାଇଥିଲା ଯେ ସମସ୍ତେ ବନ୍ଦ କରିବା ପାଇଁ ଏବଂ ସମସ୍ତେ ସହଯୋଗ କରିବା ପାଇଁ, ଯେଉଁ 24 ଘଣ୍ଟା ବନ୍ଦକୁ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ। ଏବଂ ଯାହାକୁ ନେଇକି ମଧ୍ୟ ଆମେ ଦେଖୁଛେ କିଛି ଆଂଶିକ ପ୍ରଭାବ ପଡ଼ୁଛି ଦୋକାନ ବଜାର। ଯେହେତୁ ପୁରୀ ଭଳି ଇଏରେ ପ୍ରାୟତଃ ସମସ୍ତେ ସକାଳ 5ଟାରେ ମଧ୍ୟ ଦୋକାନ ବଜାର ଖୋଲିଥାନ୍ତି, କିନ୍ତୁ ଆଜି ଯେହେତୁ ଗତକାଲିଠାରୁ ଘୋଷଣା କରାଯାଇଛି 24 ଘଣ୍ଟିଆ ଭାରତ ବନ୍ଦ ବୋଲି ଏବଂ ସେଥିପାଇଁ ପ୍ରାୟତଃ ଦୋକାନ ବଜାର ଖୋଲା ରହିନି, ବନ୍ଦ ରହିଛି ସବୁ ଦୋକାନ ବଜାର ଏବଂ ବିଭିନ୍ନ ଯେଉଁ ମଲ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଆଜି। ଏବଂ ଅନ୍ୟପଟେ ଯେଉଁ ଗାଡ଼ି ଚଳାଚଳ ମଧ୍ୟ ଆଂଶିକ ମାତ୍ରାରେ ପ୍ରଭାବ ପଡ଼ୁଛି, କାହିଁକିନା ଆମେ ଦେଖୁଛେ ଅଟୋ ରିକ୍ସା ଏଗୁଡ଼ିକ ମଧ୍ୟ ଚାଲିବା ପ୍ରାୟତଃ କମ୍ ରହିଛି, କାହିଁକିନା ଏହି ସମୟରେ ହିଁ ଯାତ୍ରୀ ଆସିଥାନ୍ତି ଏବଂ ଯାହାକି କୋଳାହଳ ହୋଇଥାଏ ବଡ଼ଦାଣ୍ଡ। କିନ୍ତୁ ଆଜି କିନ୍ତୁ ଖାଁ ଖାଁ ରହିଛି, ପୁରା ବଡ଼ଦାଣ୍ଡ ଖାଁ ଖାଁ ରହିଛି ଏବଂ ଯାତ୍ରୀମାନେ ମଧ୍ୟ ଯେଉଁ ପାଦରେ ଯିବା ଆସିବା କରୁଥିବାର ମଧ୍ୟ ନଜିର ଆସୁଛି ଆମ ପାଖରେ। ଏବଂ ଅନ୍ୟପଟେ ଯେଉଁ ବିଦ୍ୟାଳୟ କଥା କହିବା ଏବଂ ଯେଉଁ ଅନୁଷ୍ଠାନ କଥା କହିବା, ବିଦ୍ୟାଳୟ ସରକାରୀ ପକ୍ଷରୁ କୌଣସି ଘୋଷଣା କରାଯାଏନି, ଛୁଟି ଘୋଷଣା କରାଯାଏନି। କିନ୍ତୁ ଆମ ପାଖରେ ଯାହା ସୂଚନା ମିଳୁଛି, ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକ ଅଛି ସେମାନେ ମଧ୍ୟ ତାଙ୍କର ଛୁଟି ଘୋଷଣା କରିଛନ୍ତି ଏବଂ ଅନେକ ମାତ୍ରାରେ, କିନ୍ତୁ ସରକାରୀ ବିଦ୍ୟାଳୟ ଗୁଡ଼ିକ ଛୁଟି ଘୋଷଣା କରାଯାଏ ନାହିଁ। ଏବଂ ଯାହା ଅତ୍ୟାବଶ୍ୟକ ସେବା ରହିଛି, ମେଡିକାଲ କଥା ହଉ, ଏଗୁଡ଼ିକ ମଧ୍ୟ
ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ପୁରୀରେ କିଛି ମାତ୍ରାରେ ଗାଡ଼ି ଚଳାଚଳ ହେଉଛି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ଏ ଦୃଶ୍ୟ ଆଉ ଦେଖିବାକୁ ମିଳିବନି। ବନ୍ଦ।